मिलन का है मौसम आया, किसने बहार लाया, इश्क परवान चढ़ा है, तुम बिन एक पल सदा है। मेरी शरारत तूने मेरी
ରଜରେ ପୁରୀ ଯିବ ବୁଲିବାକୁ 100 ଟଙ୍କାରେ।
ये तो है प्यारे बचपन की साथियाँ, हाय हाय मजबूरियाँ।
ବହୁତ କଲର ଅଛି।
କୋଉଟା
ଖାଲି ମୋବାଇଲ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି ଆଉ ବିନ୍ଦାସରେ ଅଛି। ସେଥିପାଇଁ ମୁଁ ଆସିଛି ଆଜି ମେଳା ବୁଲିବାକୁ। ତ ଆପଣମାନେ ଦେଖନ୍ତୁ, ଆମ ପଟ୍ଟାମୁଣ୍ଡାଇ ମାର୍କେଟରେ ରଜ ଉତ୍ସବ ପାଇଁ ମେଳା ପଡ଼ିଛି, ଯେଉଁଟାକି 18 ତାରିଖ ପର୍ଯ୍ୟନ୍ତ ଅଛି ସୀମିତ। ତ ଆପଣ
ନେଲା କଣଟେ ପିଇବ ଚା? ଖୁସି ସ୍ମାଇଲ୍।
ଯେଉଁମାନେ ବି ଆମର ପଟ୍ଟାମୁଣ୍ଡାଇ ବାସିନ୍ଦା ଅଛନ୍ତି, ତ ସିଓର ଆପଣମାନେ ଆସନ୍ତୁ। ରାମ ମନ୍ଦିର ପାଖ ଏଠି ଆମର ରଜର ମେଳା ଉତ୍ସବ ଲାଗିଛି, ଯେଉଁଟାକି ମୀନା ବଜାର। ତ ଏ ମୀନା ବଜାରରେ ସବୁ ଜିନିଷ ପଡ଼ିଛି, ଅଲ୍ ଇନ୍ ଅଲ୍। ଆପଣମାନେ ଯାହା ବି ଖୋଜିବେ, ଘରକରଣା ଠାରୁ ପିଲାଙ୍କ ଖେଳିବା ପର୍ଯ୍ୟନ୍ତ, ଖାଇବା କତିରୁ ସବୁ ଜିନିଷ ପଡ଼ିଛି। ତ ଆପଣମାନେ ସିଓର ଆସନ୍ତୁ। ଆମେ ଦୁଇ ଭଉଣୀ ତ ବହୁତ ଥର ଆସିଲୁଣି ଆଉ ବହୁତ ସାରା ଜିନିଷ ବି କିଣିନେଲୁ, ବହୁତ ମଜାମସ୍ତି କଲୁ। ତ ଆପଣମାନେ ଥରେ ଆସନ୍ତୁ, ଏମିତି ବି କିଣିକି ଆଣିକିରି ନିଅନ୍ତୁ ଆଉ ମଜାମସ୍ତି କରନ୍ତୁ। ପିଲାଙ୍କୁ ବି ବହୁତ ସାରା ଏଠି ଦୋଳି ବି ପଡ଼ିଛି, ତ ଆପଣମାନେ ସୁଇମିଂ ପୁଲ୍ ବି ପଡ଼ିଛି, ଆପଣମାନେ ପିଲାଙ୍କୁ ବି ଖେଳେଇ ପାରିବେ। ତ ମୋ ସହିତ ବହୁତ ମସ୍ତି କଲା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ ଆଗକୁ ଆଗକୁ କ'ଣ କଲି ଆଉ କ'ଣ କିଣିଲି କ'ଣ ନାହିଁ। ତ ଆପଣମାନେ ଭିଡ଼ିଓ ସିଓର କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଭିଡ଼ିଓଟା ଦେଖିବା।
ତାରି ଉପରେ ହଉଛି ନା ନୂଆ ନୂଆ?
ତ ଆପଣମାନେ ଦେଖିଲେ ନା, ଏଠି ରଜ ପାନ ବି ପଡ଼ିଛି। ତ ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି ରଜ ପାନ, ତ ସିଓର ଆପଣମାନେ ଆସନ୍ତୁ, ଏଠି ରଜ ପାନ ଆମେ ଖାଇବୁ। ତ ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ସାଇ କେମିତି ମସ୍ତି କଲା, ତାପରେ ଆମେ କେମିତି ରଜ ପାନ ଖାଇଲୁ। ହଁ, ଆଉ ଗୋଟେ ସ୍ପେଶାଲ୍ ଜିନିଷ ଅଛି, ତ ଆପଣମାନେ ନିହାତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଗକୁ ସ୍ପେଶାଲ୍ ଜିନିଷଟା ଏମିତି କ'ଣ ଅଛି। ତ ଏବେ ଆମ ସାଇ ଗଲା ସୁଇମିଂ ପୁଲ୍କୁ, ତ ସେ ସୁଇମିଂ କରିବ। ତ ତାକୁ କେମିତି ଲାଗୁଛି, ସେ କେମିତି ଫିଲ୍ କରୁଛି।
ବଢିଆ ବନେଇଛି, ଏଡିଟ୍ ଫେଡିଟ୍ କରି ପୁରା ବଢିଆ ବନେଇଛି।
ହଁ, ଏତେ ସାରା ବୁଲାବୁଲି କରିଲା ପରେ ତ ଆମେ ଟାୟାର୍ଡ଼ ହେଇଗଲୁ ପୁରା। ଭାବିଲୁ କିଛିଟା ଖାଇ ନେବୁ। ତ ଆପଣମାନେ ଦେଖନ୍ତୁ ଏଇଠି ମୁଁ କ'ଣ ଖାଉଛି। ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ମୁଁ ଏଇଟା କ'ଣ ଖାଉଛି, ଏଇଟା ଖାଇବା ଦ୍ୱାରା କ'ଣ ହୁଏ, ଏ କ'ଣ ପାଇଁ ପାଟିରୁ ଧୂଆଁ ବାହାରେ। ତ ନିହାତି ଆପଣମାନେ ମୋତେ ଏଇଟା କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ତ ମୁଁ ଜାଣିଛି ଆପଣମାନେ ସମସ୍ତେ ଜାଣିଛନ୍ତି, ବଟ୍ ମୁଁ ଜାଣିନି ନା, ସେଥିପାଇଁ ମୁଁ ଆପଣମାନଙ୍କୁ ପଚାରୁଛି ଏଇଟା କ'ଣ। ତ ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ କ'ଣ ହେଉଛି। ତ ରଜପାନ ଆମେ କେଉଁ ପ୍ରକାର ଖାଇଲୁ ଆଉ କେମିତି ଖାଇଲୁ। ସତରେ କ'ଣ ନିଆଁ ଜଳେଇକି ଆମେ ଖାଇଦେଲୁ? ଓହୋ, ପାଟି ତ ପୁରା ଜଳିଗଲା। ଏମିତି ସବୁ ହୁଏ କି? ତ ଆପଣମାନେ ଦେଖନ୍ତୁ ନା, କେତେ ଜୋର ସେ ପାଟି ଜଳି ଯାଉଛି ନିଆଁ ଲଗେଇକିରି ଏମିତି ଖାଇଲେ ନା। ଏମିତି କେହି ଖାଆନ୍ତୁନି, ଭଲ ନୁହେଁ।
ଲାଖେ ଥାନ୍ତୁ ଆଜ୍ଞା, ହରେକ ମାଲ ମାତ୍ର 5 ଟଙ୍କା।
ନାଇଁ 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 ସାଙ୍ଗମାନେ, ମୁଁ ମଜା କରୁଥିଲି। ବହୁତ ହି ଭଲ ଲାଗିଲା ଆଉ ଟେଷ୍ଟି ପାନ ଥିଲା ପୁରା। ଆଉ ଆପଣମାନେ ବି ରଜପାନ ଖାଆନ୍ତୁ, ଆପଣମାନଙ୍କୁ ବି ବହୁତ ହି ଭଲ ଲାଗିବ। ତ ଆମର ତ ଏଇଠି ରଜ ସେଲିବ୍ରେସନ୍ ହେଇଗଲା।
ଆସନ୍ତୁ ଆଜ୍ଞା, ଆସନ୍ତୁ ଆପଣ।
ଯଦି ଆପଣମାନଙ୍କୁ ରଜ ସେଲିବ୍ରେସନ୍ ଭଲ ଲାଗିଲା, ତ ସିଓର ଆପଣମାନେ ଆସନ୍ତୁ ଏଇଠି ଥରେ ଆଉ ସବୁ ଏମିତି କିଣାକିଣି କରିକି ନେଲା ପରେ ତ ଆପଣମାନେ ବା ଶେଷରେ ଟିକେ ରଜପାନ ଖାଇନେବେ, ତ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ।
ଆସନ୍ତୁ, ଖେଳ ହବ, ମାଛ ମାଛରେ ଖେଳ ହବ ଆଜ୍ଞା। ଆସନ୍ତୁ, ଆସନ୍ତୁ।
ତ ଏବେ କଣ୍ଢେଇ ଖାଇବ, ଫାଷ୍ଟ କଣ୍ଢେଇ ପାଳି। ତ କଣ୍ଢେଇ ଖାଇସାରିଲା ପରେ ତାପରେ ମୁଁ ଖାଇବି। ତ ଆପଣମାନେ ଦେଖନ୍ତୁ କଣ୍ଢେଇ କେମିତି ଖାଉଛି। ତ କଣ୍ଢେଇକୁ କେତେ ଜୋର ଡର ଲାଗୁଛି। କଣ୍ଢେଇ କହୁଛି, "ନାଇଁ ନାଇଁ, ମୁଁ ଖାଇବିନି, ଖାଇବିନି।" ତ ମୁଁ ପୁରା ହସିଲି। ଆଉ ସେ ଭାଇ କହୁଛନ୍ତି, ଉପରକୁ ଆଁ କର, କିଛି ହେବନି। ପାଟିରେ ଯେତେବେଳେ ପୂରେଇ ଦେଇ ସାରିଲା ପରେ କଣ୍ଢେଇ କହୁଛି, "ଭଗବାନ, ମୋ ପାଟି ଅଛି ନା ମୋ ପାଟି ଜଳିଗଲା?" କହିଲା, "ଠିକ୍ ଅଛି, ଠିକ୍ ଅଛି।"
ମିଠା ପାନ ମାତ୍ର 5 ଟଙ୍କା, ସାବୁନ କେସ୍ ମାତ୍ର 5 ଟଙ୍କା ଏବଂ ମସଲା ଡବା ମାତ୍ର 5 ଟଙ୍କା।
ମୁଁ ବି ଭାବିଲି, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି ନା, ମୁଁ ତ କେବେ ଖାଇନି, ତାପରେ କେମିତି ଟ୍ରାଏ କରିବା।